ନମସ୍କାର। ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଫିସ୍ ଆଗରେ ଅଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର NAC ତରଫରୁ କାଞ୍ଜିଆ ଘାତର ତ ବ୍ୟବସ୍ଥା ନାହିଁ, ତେଣୁ ଗାଈମାନେ ରାସ୍ତାରେ ଶୋଇବା ଦ୍ୱାରା ଗାଡ଼ି ଫାଡ଼ି ବାଜୁଛି ତାଙ୍କ ଦେହରେ। ବର୍ତ୍ତମାନ ସେମାନେ ବି ଚାଲାକ ହେଇଗଲେଣି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆସିକି NAC office ଆଗରେ ବର୍ତ୍ତମାନ ସବୁ ଶୋଇଛନ୍ତି। ଦେଖନ୍ତୁ, ରୋଡ଼ ପୁରା ଖାଲି, କିନ୍ତୁ NAC ଆଗରେ ଗାଈ ଆସିକି ଶୋଇଛନ୍ତି ସବୁ। ଦେଖନ୍ତୁ, ବର୍ତ୍ତମାନ ମାତ୍ର 7ଟି ଗାଈ। ଅତି ଖୁସିର କଥା, ସେଫ୍ଟିରେ ମଧ୍ୟ ଅଛନ୍ତି ବର୍ତ୍ତମାନ ଏଇ ସାଇଡ଼୍ରେ। ଏଇଭଳି ସବୁତକ ଗାଈ ମାଲିକମାନେ ଯେଉଁଭଳି ସବୁ ଛାଡ଼ି ଦେଉଛନ୍ତି ଖଣ୍ଡପଡ଼ାରେ, ଯିଏ ଯୁଆଡ଼େ କେବଳ କ୍ଷୀର ଦୁହିଁଲେ ଆସିକି ତାଙ୍କୁ ଘରକୁ ନେଉଛନ୍ତି, ଅନ୍ୟବେଳେ ସବୁ ଛାଡ଼ି ଦେଉଛନ୍ତି। ଏଇ ଗାଈମାନେ କିନ୍ତୁ ବହୁତ ଚାଲାକ ଏବଂ ଭଲ। ଏଇଭଳି ସବୁ ଗାଈ ଯଦି ଆସି NAC office ପାଖରେ ଶୁଅନ୍ତେ, ଆହୁରି ବଢ଼ିଆ ହୁଅନ୍ତା। ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ଏଇ ତଳ ଛକରେ ଯେତିକି ଗାଈ ଦେଖନ୍ତୁ, ବର୍ତ୍ତମାନ ଏଇ ଛକ ଉପରେ ସଦାବେଳେ ଗାଈ ବୁଲନ୍ତି କି। ଦେଖନ୍ତୁ, ଛକ ପୁରା ଖାଲି। ଦେଖନ୍ତୁ, ଛକ ସମ୍ପୂର୍ଣ୍ଣ ଖାଲି, କିନ୍ତୁ NAC office ଆଗରେ ଗାଈମାନେ ଶୋଇଛନ୍ତି। ଯାହା ହଉ, ବର୍ତ୍ତମାନ NAC ଅଫିସଟି ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯଦିଓ ଗାଈମାନେ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କର ସନ୍ଦେଶ ଏହା କି ଯେ ଆମେ ତ ଜୀବ, ଆମ କଥା କିଏ ବୁଝିବ ଯଦି ଆପଣ ନ ବୁଝିବେ? ତେଣୁ ଗୋଟେ ପ୍ରକାରର ଏଇଟା ଗୋଟେ ଅଭିଯୋଗ କହିଲେ ଚଳିବ ଗାଈମାନଙ୍କର NAC office ସମ୍ମୁଖରେ। ତେଣୁ ଦେଖାଯାଉ NAC କର୍ତ୍ତୃପକ୍ଷ କେବେ ଏଥିପ୍ରତି ଦୃଷ୍ଟି ଦେଇ କାଞ୍ଜିଆ ଘାତର ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି ଖଣ୍ଡପଡ଼ାରେ ନାହିଁ। ବାରମ୍ବାର ବହୁତ ଆକ୍ସିଡେଣ୍ଟ ଏବଂ ବହୁ ଲୋକମାନେ ଅସୁବିଧା ହେଉଛନ୍ତି। ଏମିତିକି ଗାଈମାନେ ବି ମାଲିକମାନେ ଯେଉଁ ବାହାରେ ସବୁ ଛାଡ଼ି ଦେଉଛନ୍ତି, କେତେଗୁଡ଼ିଏ ଗାଈ ଖାଇବାକୁ ନ ପାଇ ଏଇ ପ୍ଲାଷ୍ଟିକ୍ ଜରି ଠାରୁ ଆରମ୍ଭ କରି କାଗଜପତ୍ର ବି ଖାଉଛନ୍ତି। ଚାହା ଦୋକାନମାନଙ୍କରେ ଯେଉଁ ଚାହା ଗ୍ଲାସ୍ ଫ୍ଲାସ୍ ପଡ଼ୁଛି, ସେଗୁଡ଼ା ଅଧିକ ଖାଉଛନ୍ତି, ତାର ବି ନଜିର ଅଛି। ତେଣୁ ଏଥିପ୍ରତି ଟିକେ NAC କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ରଖୁଛି, ନମସ୍କାର।